ଜଗତସିଂହପୁର ବ୍ଲକ ଅନ୍ତର୍ଗତ କୂଳପଟାସରା ଗାଁରେ ଗତକାଲି ରାତି 8ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଉକ୍ତ ଗ୍ରାମର ଭରତ ଭୋଇଙ୍କ ଘର ପୋଡ଼ିଯାଇଥିଲା ବେଳେ ଘରର ମୂଲ୍ୟବାନ ଆସବାବପତ୍ର ସହ ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ 4ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ନିଆଁକୁ ଗ୍ରାମବାସୀମାନେ ଆୟତ୍ତ କରିସାରିଥିଲେ, କିନ୍ତୁ ନିଆଁର ପ୍ରଭାବ ଅତି ପ୍ରଚଣ୍ଡ ଥିବାରୁ ସବୁ ଜିନିଷପତ୍ର ଶୀଘ୍ର ଜଳି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡ କେଉଁ କାରଣରୁ ହୋଇଥିଲା ତାହା ଜଣାପଡ଼ିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ଏହାର ପ୍ରାଥମିକ ତଦନ୍ତ କରାଯାଉଛି। ସେପଟେ ଗ୍ରାମବାସୀମାନେ ଦାବି କରିଛନ୍ତି କି ଭରତଙ୍କ ପରିବାରକୁ କ୍ଷତିପୂରଣ ଦିଆହେବା ନିହାତି ଦରକାର। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପଡ଼ୋଶୀ ମଞ୍ଜିତ ଦାସଙ୍କ ମଧ୍ୟରେ ବିବାଦ ନୂଆ ମୋଡ଼ ନେବାରେ ଲାଗିଛି। କିଛି ଦିନ ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ଓ ମଞ୍ଜିତଙ୍କ ନାଁରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ନାଁରେ ମଞ୍ଜିତ କଟକ ପୁରୀଘାଟ ଥାନାରେ ମାନହାନି ଅଭିଯୋଗ ଆଣିଛନ୍ତି। ଏନେଇ ମଞ୍ଜିତ ପକ୍ଷରୁ କଟକ ପୁରୀଘାଟ ଥାନାରେ ପାଲଟା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଅନୁଭବ ମହାନ୍ତି ମୋ ନାଁରେ ଅପପ୍ରଚାର କରୁଥିବା ନେଇ ମାନହାନି ହୋଇଥିବା ଅଭିଯୋଗ ଦର୍ଶାଇଛନ୍ତି ମଞ୍ଜିତ। ଅନୁଭବଙ୍କ ନାମରେ IT act ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗ କଲେ ମଞ୍ଜିତ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଘନୀଭୂତ। ଲଘୁଚାପର ପ୍ରଭାବରେ ଆଜିଠାରୁ ଓଡ଼ିଶାର ବିଭିନ୍ନ ରାଜ୍ୟରେ ବର୍ଷା। ଆସନ୍ତା 25 ଯାଏଁ ବର୍ଷାରେ ଭିଜିବ ରାଜ୍ୟର ବିଭିନ୍ନ ଜିଲ୍ଲା। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କଲା ପାଣିପାଗ ବିଭାଗ। ଗଜପତି, ଗଞ୍ଜାମ, ରାୟଗଡ଼ା, ପୁରୀ, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀରରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା। ଆସନ୍ତାକାଲି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର ସହ କଟକରେ ପ୍ରବଳ ବର୍ଷା ସହ ପବନ ବହିବା ନେଇ ସୂଚନା ଦେଲା ପାଣିପାଗ ବିଭାଗ।